ହାଇଦ୍ରାବାଦରେ ନର ରାକ୍ଷସଙ୍କ ନାରକୀୟ କାଣ୍ଡ। ଜଣେ ମହିଳା ପଶୁ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ତାଙ୍କୁ ଜାଳି ଦେଇଛନ୍ତି। ଏଭଳି କାଣ୍ଡ ଘଟାଇଥିବା ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ମହମ୍ମଦ ଆରିଫ, ଜୋଲୁ ଶିବା, ଜୋଲୁ ନବୀନ ଏବଂ ଚିନ୍ତାକୁଣ୍ଟା। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ନିର୍ଭୟା ଆକ୍ଟ ଅନୁସାରେ ପୋଲିସ ମାମଲା ଦାୟର କରିଛି। ଦୋଷୀକୁ କଠୋର ଦଣ୍ଡ ସହ ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ସୋସିଆଲ ମିଡିଆରେ ସ୍ୱର ତୀବ୍ର ହୋଇଛି। ଏପଟେ ଏହି ପ୍ରସଙ୍ଗରେ ହାଇଦ୍ରାବାଦ ସାଂସଦ ତଥା କେନ୍ଦ୍ର ରାଷ୍ଟ୍ର ଗୃହମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡି କହିଛନ୍ତି, ଏଭଳି ଜଘନ୍ୟ କାଣ୍ଡ ଅତ୍ୟନ୍ତ ନିନ୍ଦନୀୟ। ଦୋଷୀ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଦରକାର। ରାଜ୍ୟର ସାଦନଗର ସହର ଅନ୍ତର୍ଗତ ଛୋଟନାପଲ୍ଲୀ ପୋଲ ନିକଟରୁ ଉକ୍ତ ଡାକ୍ତରଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ମହିଳା ଡାକ୍ତର ଘରକୁ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ଛଟନାପଲ୍ଲୀ ପୋଲ ନିକଟରେ ତାଙ୍କ ଗାଡ଼ି ଚକା ପଞ୍ଚର ହୋଇଥିଲା। ଆଉ ଏହାର ଫାଇଦା ଉଠାଇ ଅଭିଯୁକ୍ତମାନେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିବା ସହ ହତ୍ୟା କରିଥିଲେ।
जो हमारी डॉक्टर के साथ जिस तरीका का बर्ताव किया गया, उसे बहुत हमें दुख होता है और हमारी पुलिस बहुत अलर्ट है। क्राइम तो हो रहा है, ऐसी बात नहीं, मगर क्राइम जितना हमारे स्टेट में कंट्रोल किया जाता, मैं समझता हूँ हिंदुस्तान में उसकी मिसाल कहीं नहीं मिल सकती। जहाँ पर भी ऐसे क्राइम हुए, खासतौर से आज से 6 महीने पहले हनमकोंडा में एक छोटी बच्ची के साथ रेप हुआ था। हिस्ट्री में देखिए आप, विद इन 2 मंथ्स के अंदर उसको हैंगिंग का पनिशमेंट जो है, हैंग करने का पनिशमेंट कोर्ट से हुआ। इस केस के बारे में भी बहुत फास्ट तरीके से 10 टीमों को इंचार्ज दिया गया।